ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଲୋକନାଥ ଆମ ସହିତ ସାମିଲ ହେଉଛନ୍ତି। ଲୋକନାଥ, ଯେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ 2011ରେ ଭାରତରେ ଯେତେବେଳେ ମ୍ୟାଚ୍ ଖେଳାଯାଇଥିଲା, ସେତେବେଳେ ଭାରତ ଗୋଟିଏ ବଡ଼ ଦାବିଦାର ଥିଲା ଆଉ ସେତେବେଳେ କମାଣ୍ଡ ସମ୍ଭାଳିଥିଲେ MSD Mahendra Singh Dhoni. ଆଉ ଆଜିର ଦିନରେ ଯେତେବେଳେ 2023 ବିଶ୍ୱକପ୍ ମ୍ୟାଚ୍ ଭାରତରେ ଆୟୋଜନ କରାଯାଉଛି, ଭାରତ ଗୋଟିଏ ବଡ଼ ଦାବିଦାର ଏବଂ ଏଇ ଯେଉଁ 15 ଜଣିଆ ଟିମ୍ ଘୋଷଣା କରାଯାଇଛି, ଗୋଟେ ଇକ୍ୱାଲ୍ ବାଲାନ୍ସ କରାଯାଇଛି, ଏଥିରେ ଅଲରାଉଣ୍ଡରକୁ ମଧ୍ୟ ସ୍ଥାନ ମିଳିଛି। ଭାବୁଛନ୍ତି ଏ ଟିମ୍ ଗୋଟିଏ ଭଲ ପ୍ରଦର୍ଶନ କରିବ ଆଉ 13 ବର୍ଷ ପରେ ପୁଣି ଭାରତ ବିଶ୍ୱକପ୍ ଜିତିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦଳ ଘୋଷଣା କରାଯାଇଛି, ଆପଣ ଯଦି ଦଳର ଯଦି କମ୍ବିନେସନ୍ ଦେଖିବେ, ଏ କମ୍ବିନେସନ୍ ବହୁତ ବଢ଼ିଆ କମ୍ବିନେସନ୍ ରହିଛି। ଆପଣ ବ୍ୟାଟ୍ସମ୍ୟାନଙ୍କ କଥା କୁହନ୍ତୁ, ବୋଲରଙ୍କ କଥା କୁହନ୍ତୁ କିମ୍ବା ଅଲରାଉଣ୍ଡରଙ୍କ କଥା କୁହନ୍ତୁ, ସମସ୍ତ ଦିଗକୁ ଅନୁଧ୍ୟାନ କରିକି ଦଳ, ଯଦି କହିବା ବିସିସିଆଇ 15 ଜଣିଆ ଯେଉଁ ସ୍କ୍ୱାଡ଼ ରହିଛି, ସ୍କ୍ୱାଡ଼ ଘୋଷଣା କରିଛି। ଆପଣ ଦେଖନ୍ତୁ, ଯଦି ଅପର ଅର୍ଡ଼ର କଥା କହିବା, ଅର୍ଥାତ୍ ଆପଣ ଯଦି ଓପନିଂରୁ ଦେଖନ୍ତୁ, ରୋହିତ ଶର୍ମା, ଶୁଭମନ ଗିଲ୍, ଇଏ ହେଉଛି ଓପନିଂ ଯୋଡ଼ି। ବହୁତ ଦିନ ଧରି ଏଇ ଯୋଡ଼ି ଲଗାତାର ଭାବରେ ପ୍ରଦର୍ଶନ କରିଆସିଛନ୍ତି ବିଭିନ୍ନ ଇଭେଣ୍ଟରେ ଆଉ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ବିରାଟ କୋହଲି, ଶ୍ରେୟସ ଆୟର, ଇଶାନ କିଶାନ। ଇଶାନ କିଶାନଙ୍କ କଥା ତ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଯଦି କହିବା ଯେଉଁ ଲାଷ୍ଟ ମ୍ୟାଚ୍ ରହିଥିଲା ପାକିସ୍ତାନ ବିପକ୍ଷରେ ଆଉ ଭାରତ ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲା, କେମିତି ଶାହିନ ଆଫ୍ରିଦି ଭାରତର ଯେଉଁ ଉପରି ଅର୍ଡ଼ରରେ ଯେତିକି ଖେଳାଳି ଅଛନ୍ତି ସମସ୍ତଙ୍କୁ ପାଭିଲିୟନ ଫେରାଇ ଦେଇଥିଲେ, କେହି ଭଲ ସ୍କୋର କରିପାରିନଥିଲେ। ସେଇଠି ଇଶାନ କିଶାନ ଆଉ ରବି, ଯଦି କହିବା ହାର୍ଦ୍ଦିକ ପାଣ୍ଡ୍ୟା, ଏଇ ଦୁଇ ଜଣ ଆସିକି ଯଦି କହିବା ଦଳକୁ ସମ୍ଭାଳିଥିଲେ ଆଉ ଗୋଟେ ସମ୍ମାନଜନକ ସ୍କୋରକୁ ନେଇଯାଇଥିଲେ। ତେଣୁ ଏଇ ସ୍କ୍ୱାଡ୍ ନିଶ୍ଚିତ ଭାବରେ ଦାବିଦାର ହେବ 2023 ବିଶ୍ୱକପ୍ ପାଇଁ। ଆପଣ ବୋଲରଙ୍କ କଥା କହିବା, ମହମ୍ମଦ ସାମି, ମହମ୍ମଦ ସିରାଜ, ଉଭୟଙ୍କର ଯେଉଁଭଳି ଭାବରେ ରହିଛି ଯେଉଁ ଫର୍ମ ଯେଉଁଭଳି ଭାବରେ ରହିଛି, ଇଏ ଫର୍ମ ଯଦି ଦେଖିବେ, ମହମ୍ମଦ ସିରାଜ କଣ୍ଟିନ୍ୟୁଅସଲି ଭଲ ପ୍ରଦର୍ଶନ କରି କରି ଆସୁଛନ୍ତି। ଆଉ କେଉଁଠି ନା କେଉଁଠି ଅନ୍ୟ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ କାହିଁକି ଅଶ୍ୱିନକୁ ସାମିଲ କରାଗଲା ନାହିଁ। କାରଣ ଭାରତ ଯଦି ଦେଖିବେ, ଏସିଆରେ ଯେଉଁ ଅଶ୍ୱିନଙ୍କ ରେକର୍ଡ ବହୁତ ବଢ଼ିଆ ରହିଛି। ଯଦି କୁଲଦୀପ ଯାଦବଙ୍କ କଥା କହିବା କିମ୍ବା ଅକ୍ଷର ପଟେଲଙ୍କ କଥା କହିବା, আর ଅଶ୍ୱିନ ମଧ୍ୟ ଭଲ ବ୍ୟାଟିଂ କରିପାରନ୍ତି, ସେ ମଧ୍ୟ ଜଣେ ଭଲ ଅଲରାଉଣ୍ଡର, କିନ୍ତୁ ଅଶ୍ୱିନଙ୍କ ଜାଗାରେ ଅକ୍ଷର ପଟେଲକୁ ନିଆଯାଇଛି। ଇଏ ଗୋଟେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଅଶ୍ୱିନକୁ କାହିଁକି ଦଳରେ ସାମିଲ କରାଗଲା ନାହିଁ, କାରଣ ଅଶ୍ୱିନ କଣ୍ଟିନ୍ୟୁଅସଲି ଭଲ ପ୍ରଦର୍ଶନ କରି ଆସିଛନ୍ତି ଆଉ ଭାରତରେ ତାଙ୍କ ରେକର୍ଡ ବହୁତ ବଢ଼ିଆ ରହିଥାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯଦି ପାକିସ୍ତାନ ବିପକ୍ଷରେ ଦଳ ଯେଉଁଭଳି ପ୍ରଦର୍ଶନ କଲା, ମୁଖ୍ୟତଃ ଟପ୍ ଅର୍ଡର କଥା ଯଦି କହିବା।
ଓକେ ଲୋକନାଥ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏଇ ଯେଉଁ 15 ଜଣିଆ ଟିମ୍କୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି? ଆଉ ଗୋଟିଏ ଚର୍ଚ୍ଚା ଯେ କୁଲଦୀପ ଯାଦବ, ଯିଏ ବର୍ତ୍ତମାନ ଏସିଆ କପ୍ରେ ସ୍ଥାନ ପାଇଛନ୍ତି, ଏତେଟା ପ୍ରଭାବୀ ପ୍ରଦର୍ଶନ ନାହିଁ, କିନ୍ତୁ ଚହଲକୁ କାହିଁକି ସ୍ଥାନ ମିଳିଲାନି, ଅନ୍ୟପଟେ ଅଶ୍ୱିନୀଙ୍କୁ କାହିଁକି ସ୍ଥାନ ମିଳିଲାନି, ଯାହାକୁ ନେଇ ଅନେକ କିଛି ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି।
ନା, ଚହଲ ଅତ୍ୟନ୍ତ ବାଜେ ପ୍ରଦର୍ଶନ କରିଛନ୍ତି ନିକଟ ଅତୀତର ସିରିଜ ଗୁଡ଼ିକରେ। ଯାଦବଙ୍କୁ ତ ୱିକେଟ ମିଳିଛି, ଗତ ମ୍ୟାଚରେ ଯାଦବଙ୍କୁ ତ ୱିକେଟ ମିଳିଛି ଏବଂ ସେ ଏକ ସ୍ପିନର ଏବଂ ଉଭୟ ପଟକୁ ସ୍ପିନ୍ କରିପାରିବେ। ତେଣୁ ଭାରତୀୟ ପିଚରେ ସେ ଅଧିକ ପ୍ରଭାବୀ ହେବେ ବୋଲି ବିଶ୍ୱାସ କରାଯାଉଛି। ଅଶ୍ୱିନଙ୍କୁ ମୁଁ ଚାହୁଁଥିଲି, ମୁଁ ବ୍ୟକ୍ତିଗତ ଭାବେ ତାଙ୍କ ଅଭିଜ୍ଞତା ଦୃଷ୍ଟିରୁ ଏବଂ ବହୁତ ବିରୋଧୀ ଦଳ ଗୁଡ଼ିକରେ ବାମହାତୀ ବ୍ୟାଟର ଅଧିକ ଥିବା ଅବସ୍ଥାରେ ଜଣେ ଅଫ ସ୍ପିନର, ସେ ଲେଗ ସ୍ପିନର ହିସାବରେ ସେମାନଙ୍କ ପାଇଁ ସାବ୍ୟସ୍ତ ହେବେ। ତେଣୁ ସେ ଦୃଷ୍ଟିରୁ ଅଶ୍ୱିନ ଥିଲେ ଦଳରେ ଭଲ ହେଇଥାନ୍ତା।
ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଟିକେ ମନେ ପକାଇଦେବା ପାଇଁ ଚାହିଁବି, 2011ରେ ଯେତେବେଳେ ବିଶ୍ୱକପ୍ ଭାରତ ଜିତିଥିଲା, ସେତେବେଳେ ଅଶ୍ୱିନୀ ଗୋଟେ ଟ୍ରମ୍ପ କାର୍ଡ ସାଜିଥିଲେ, ଅଶ୍ୱିନୀ ଆଉ ହରଭଜନ ସିଂଙ୍କ କମ୍ବିନେସନ୍।
ଏବଂ ନାଇଁ, ଅଶ୍ୱିନ ବିଶେଷ ମ୍ୟାଚ ଖେଳିବାର ସୁଯୋଗ ପାଇନଥିଲେ, ବରଂ ଅଶ୍ୱିନଙ୍କ ଉପସ୍ଥିତିରେ ଆପଣ ପେସ୍ ବୋଲର ମାନଙ୍କୁ ସେଠି ଧୋନିଙ୍କ ବିଶ୍ୱକପ୍ ସାହା ଥିଲା, ତା ସେଥିରେ କୌଣସି ଖେଳାଳିଙ୍କ ବିଶ୍ୱକପ୍ ନଥିଲା। ସେ ଥିଲା ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବିଶ୍ୱକପ୍। ସେ ତା ପୂର୍ବରୁ 2 ବର୍ଷ ପ୍ରସ୍ତୁତ ହେଇଥିଲେ, ଦଳ କଣ ହେବ, କାହାକୁ କାହାକୁ କୋଉ କୋଉ ଦଳଙ୍କ ବିପକ୍ଷରେ ଖେଳିବେ ତାହା ସେ ପ୍ରସ୍ତୁତ କରିଥିଲେ।
ଓକେ ସାର୍, ବ୍ୟାଟର କମ୍ବିନେସନ୍ ବ୍ୟାଟ୍ସମ୍ୟାନକୁ ସାର୍ କେମିତି ଦେଖୁଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ତ ବିରାଟ କୋହଲି, ରୋହିତ ଶର୍ମାଙ୍କ ଉପରେ ସବୁକିଛି ନିର୍ଭର?
ସିଏ ଏକ ସମ୍ପୂର୍ଣ୍ଣ ଭାବେ ଧୋନିଙ୍କ ବିଶ୍ୱକପ୍ ଥିଲା। ନାଇଁ, ଇଏ 15 ଜଣିଆ ଦଳ ଏକ ସୁରକ୍ଷିତ, ମାନେ ଆପଣ ଯେତେବେଳେ ଜୀବନରେ କିଛି ଗୋଟେ କରିବାକୁ ଯାଉଛନ୍ତି, ଆପଣ ସୁରକ୍ଷିତ ପାଇଁ ଆପଣ ବଡ ଭାଇ ମାନଙ୍କୁ ଡାକିଦେବେ ଯେ ଅଛନ୍ତି ସେମାନେ ବହୁତ ବୟସରେ ଅଧିକ ମୋ ଠାରୁ, ସେ ପହଞ୍ଚି ଯାଆନ୍ତୁ, ବାକି ସବୁ ଜିନିଷ ହେଇଯିବ। ଏଭଳି ଯୋଉ ମାନସିକତା ଥାଏ ଆମର ଚୟନକର୍ତ୍ତାଙ୍କର ମଧ୍ୟ ସେ ମାନସିକତା, ଏଇ କୌଣସି ପ୍ରକାରର ଗୋଟେ ଗତିଶୀଳତା ଦେଖେଇବା ପାଇଁ ଚେଷ୍ଟା କରିନାହାନ୍ତି।
ପ୍ରୟୋଗ କରିବା ପାଇଁ ଚେଷ୍ଟା କରିନାହାନ୍ତି। ବିଶେଷ କାର୍ଯ୍ୟସୂଚୀ ବା ବିଶେଷ ଗୋଟେ ରଣନୀତି ଆଦୌ ସ୍ପଷ୍ଟ ହେଲା ନାହିଁ 15 ଜଣିଆ ଦଳରେ। ଯେତେବେଳେ ଆପଣ 7 ଜଣ ପିଓର ବ୍ୟାଟରଙ୍କୁ ନେଲା ପରେ କହୁଛନ୍ତି ଯେ ଆମେ ଶାର୍ଦ୍ଦୁଳ ଠାକୁରଙ୍କୁ ରଖିଲୁ ଏଇଥିପାଇଁ ସେ ପଛ ଆଡକୁ ବ୍ୟାଟିଂ କରିବେ, ତା ଅର୍ଥ ଆପଣ ଏଇ 7 ଜଣ ବ୍ୟାଟରଙ୍କ ଉପରେ ଆପଣଙ୍କ ଭରସା ନାହିଁ। ଆପଣ ପିଓର ବୋଲରଙ୍କୁ ପ୍ରଦୀପ ପ୍ରସିଦ୍ଧ କିଶନ ଯିଏକି ଭଲ ବୋଲିଂ କରୁଥିଲେ ଗତ ସିରିଜରେ, ତାଙ୍କୁ ଆପଣ ନେଲେ ନାହିଁ, ପିଓର ବୋଲରଙ୍କୁ ନେଲେ ନାହିଁ, ଠାକୁରଙ୍କୁ ନେଲେ। ଆପଣ କହିଲେ ଯେ ସିଏ ବ୍ୟାଟିଂରେ ସାହାଯ୍ୟ କରିବେ। ଆରେ ତାଙ୍କର ପ୍ରଥମ କାମ ହଉଛି ବୋଲିଂରେ ୱିକେଟ ବାହାର କରିବା। ଆପଣ ଯେତେବେଳେ ଏ ମାନସିକତା, ଯେତେବେଳେ ଅଜିତ ଅଗରକରଙ୍କ ମୁହଁରେ ଏକଥା ଶୁଣିବାକୁ ମିଳୁଛି, ତା ଅର୍ଥ ଇଏ ଡିଫେନ୍ସିଭ ରକ୍ଷାତ୍ମକ ମାନସିକତା। ମୋର 7 ଜଣ ଥାଇକି ମଧ୍ୟ ପିଓର ବ୍ୟାଟର, ମତେ ଜଣେ ଖେଳାଳି ଦରକାର, ମତେ ଅକ୍ଷର ପଟେଲ ଦରକାର, ମତେ ଶାର୍ଦ୍ଦୁଳ ଠାକୁର ଦରକାର ଯିଏ ପଛ ଆଡକୁ ବ୍ୟାଟିଂ କରିପାରିବେ, କାରଣ ମୋର ବିଶ୍ୱାସ ନାହିଁ ପଛର 4-5 ଜଣ ବ୍ୟାଟରଙ୍କ ଉପରେ। ଇଏ ଏକ ନକାରାତ୍ମକ କଥା। ଇଏ ଏକ ଗୋଟେ ଅଭିଜ୍ଞ ଖେଳାଳି, ବହୁତ ଦିନରୁ ଯୋଉମାନେ ଖେଳୁଛନ୍ତି, ଯୋଉମାନେ ଟେଷ୍ଟେଡ, ଯୋଉମାନେ ଅନେକ ଦିନରୁ ଖେଳୁଛନ୍ତି, ତାଙ୍କୁ ନେଇ ଗୋଟେ ସେଫ୍ ଦଳ ଗଠନ
ନିଶ୍ଚିତ ଭାବରେ ସାର୍, 12 ବର୍ଷ ପରେ ପୁଣି ଭାରତବାସୀ ଅପେକ୍ଷା କରିଛନ୍ତି ଟାଇଟେଲ ଜିତୁ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ ଏବଂ ଲୋକନାଥ ଆପଣଙ୍କର ପୁରା ମତାମତ ପାଇଁ।